ତ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି 5ଟା ଜବରଦସ୍ତ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍କୁ ଆପଣ ୟୁଜ୍ କଲା ପରେ ତ ଆପଣଙ୍କ ମୋବାଇଲକୁ ପୁରା ଲୁକ୍କୁ ଚେଞ୍ଜ କରିପାରିବେ ଆଉ ବହୁତ ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର 5ଟା ଜବରଦସ୍ତ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଯେଉଁ ଆପ୍ଲିକେସନ୍କୁ ଆପଣ ୟୁଜ୍ କଲା ପରେ ତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ, ଯାହାଫଳରେ ଆପଣ ମୋବାଇଲ ମଧ୍ୟ ବହୁତ ଗୋଟେ ଲୁକ୍ ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡସ୍, ସେଇ 5ଟା ଆପ୍ଲିକେସନ୍ ଜାଣିବା ପାଇଁ ଯଦି ଆପଣ ଅଛନ୍ତି, ତ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ତ ଫ୍ରେଣ୍ଡସ୍, ଜବରଦସ୍ତ 5ଟା ଜବରଦସ୍ତ ଆପ୍ଲିକେସନ୍ ତ ଫ୍ରେଣ୍ଡସ୍ ମୁଁ ମଧ୍ୟ ୟୁଜ୍ କରୁଛି। ତ ଫ୍ରେଣ୍ଡସ୍, ଆପଣ ବି ୟୁଜ୍ କଲା ପରେ ତ ଆପଣ ନିଶ୍ଚୟ କମେଣ୍ଟ କରି କହିବେ ତ ଏ ଆପ୍ଲିକେସନ୍ ଗୁଡ଼ା ଆପଣଙ୍କୁ କିପରି ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ଦୀପକ, ଆପଣ ଦେଖୁଛନ୍ତି ଦୀପକ ଟେକ୍ ଓଡିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ସେ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଘଣ୍ଟି ବଜାଇ ଦେଲା ତ ମୁଁ ଯେଉଁ daily latest technical video upload କରୁଛି ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
Suddenly piece yourself back together now. What's your vision?
ତ ଫ୍ରେଣ୍ଡସ୍, ଯଦି 5ଟା ଆପ୍ଲିକେସନ୍ ଆପଣ ଜାଣିବା ପାଇଁ ଉତ୍ସୁକ ଅଛନ୍ତି, ତ ଫ୍ରେଣ୍ଡସ୍ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଶେଷ ପର୍ଯ୍ୟନ୍ତ ଦେଖିଲେ ତ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ବୁଝେଇଦେବି ୟାର ୟୁଜ୍ କିପରି କରିବେ ଆଉ ଡାଉନଲୋଡ଼ କେଉଁଠି କରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ଆପ୍ଲିକେସନ୍ଟା ଅଛି ଗୋଟେ ୱାଲପେପର ଆପ୍ଲିକେସନ୍, ଯାହାର ନାଁ ହେଉଛି ମ୍ୟାଜିକ୍ ଫ୍ଲୋଟ୍। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପ୍ଲିକେସନ୍କୁ ଯେତେବେଳେ ଓପନ୍ କରିଦେବେ ତ ଫ୍ରେଣ୍ଡସ୍ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଦେଖିପାରୁଥିବେ ଏଇଠି ଏପଟ ସେପଟ କରିବା ପାଇଁ କହୁଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ବହୁତ ବଢ଼ିଆ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର କାମ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ଲାଇଭ୍ ୱାଲପେପର ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଜରିଆରେ ଆପଣଙ୍କ ମୋବାଇଲ ଲୁକ୍ ଉପରେ ଆପଣ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଯଦି ସ୍କ୍ରିନ୍ ଉପରେ ଆପଣ ହାତ ମାରୁଛନ୍ତି ତ ଦେଖିପାରୁଥିବେ ନିଆଁ ଭଳିଆ ଗୋଟେ ଯାଉଛି, ବହୁତ କଲର୍ ଭଳିଆ, ଯାହାଫଳରେ ଯଦି ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି ତ ଦେଖିପାରୁଥିବେ ଏଇଠି ମୁଁ କରୁଛି। ତ ହାତ ଯେଉଁଭଳି ଆଙ୍ଗେଲରେ ଆପଣ ହାତ ବୁଲେଇବେ ତ କଲରଫୁଲ୍ ଲାଇଟ୍ କ୍ରିଏଟ୍ ହେବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଭଳି କଲରଫୁଲ୍ ଲାଇଟ୍ କ୍ରିଏଟ୍ କରିବ। ତ ସପୋଜ ଧରାଯାଉ ଆପଣ ୱାଲପେପର ରଖିବା ପାଇଁ ଚାହୁଁଛନ୍ତି, ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ set as a live wallpaper ଉପରେ କ୍ଲିକ୍ କରିଦିଅନ୍ତୁ। ତ ଲାଇଟ୍ ଉପରେ ଦେଖିପାରୁଥିବେ ଏଇଠି ମୋ ଲାଇଭ୍ ୱାଲପେପର କ୍ଲିକ୍ କଲି, ତ ସେଟ୍ ୱାଲପେପର ଆପଣ କ୍ଲିକ୍ କରିଦିଅନ୍ତୁ। ତ ହୋମ୍ ସ୍କ୍ରିନ୍ କିମ୍ବା ଲକ୍ ସ୍କ୍ରିନ୍, ତ ମୁଁ ଏଇଠି ହୋମ୍ ସ୍କ୍ରିନ୍ରେ ରଖିଦେଉଛି। ତ ହୋମ୍ ସ୍କ୍ରିନ୍ରେ ଦେଖିପାରୁଥିବେ ମୋର ହୋମ୍ ସ୍କ୍ରିନ୍ରେ ରହିଯାଇଛି। ତ ଆପଣମାନେ ମଧ୍ୟ ଦେଖିପାରୁଥିବେ ମୁଁ ହୋମ୍ ସ୍କ୍ରିନ୍ ଯେତେବେଳେ କ୍ଲିକ୍ କରୁଛି ତ ହୋମ୍ ସ୍କ୍ରିନ୍ରେ ମଧ୍ୟ ଆପ୍ଲିକେସନ୍ ୟୁଜ୍ କରିପାରୁଛି। ଯଦି ମୁଁ ଯେତେବେଳେ ବୁଲଉଛି ଦେଖିପାରୁଥିବେ ଏଇଠି ମୁଁ ଯେତେବେଳେ ୟୁଜ୍ କରୁଛି ଯେକୌଣସି ଆପ୍ଲିକେସନ୍, ତ ଦେଖିପାରୁଥିବେ ଗୋଟେ ନୂଆ ଲୁକ୍ ମଧ୍ୟ ଆମର ମୋବାଇଲକୁ ମିଳିଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯଦି ଆପଣ ସାଙ୍ଗ କେହି ଦେଖନ୍ତି ତ ବହୁତ ଆଶ୍ଚର୍ଯ୍ୟ ହେଇଯିବ ଆଉ ନିଶ୍ଚୟ ଆପଣମାନଙ୍କୁ ପଚାରିବ। ତ ମୁଁ ତ ଆଶା କରୁଛି ଏଇ ଆପ୍ଲିକେସନ୍ଟା ଆପଣ ଥରେ ୟୁଜ୍ କରନ୍ତୁ। ତ ୟୁଜ୍ କଲା ପରେ ତ ଫ୍ରେଣ୍ଡସ୍ ଆପଣଙ୍କ ମୋବାଇଲ ଲୁକ୍ ପୁରା ଚେଞ୍ଜ ହେଇଯିବ। ତ ଦେଖିପାରୁଥିବେ ମୋବାଇଲ ଆପ୍ଲିକେସନ୍ ଉପରେ ମୁଁ ଯେତେବେଳେ ହାତ ଘୁରଉଛି ତ ଦେଖିପାରୁଥିବେ ବହୁତ କଲରଫୁଲ୍ ଲାଇଟ୍ କ୍ରିଏଟ୍ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଉ ବହୁତ ବ୍ୟାଟେରୀ ଏଇଟା କମ୍ ବହୁତ ଖର୍ଚ୍ଚ ହେଇଛି। ତ ଫ୍ରେଣ୍ଡସ୍, ମୁଁ ୟୁଜ୍ କରୁଛି, ତ ଫ୍ରେଣ୍ଡସ୍ ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି ବ୍ୟାଟେରୀ ଏତେ ମଧ୍ୟ ଖର୍ଚ୍ଚ ହେବ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଥିଲା ମୋର ଫାଷ୍ଟ ଆପ୍ଲିକେସନ୍, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଆପଣ ଯାଇ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଯିବା ଆମର ସେକେଣ୍ଡ ଆପ୍ଲିକେସନ୍। ତ ସେକେଣ୍ଡ ଆପ୍ଲିକେସନ୍ ତ ବହୁତ ବଢ଼ିଆ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ମ୍ୟୁଜିକ୍ ଶୁଣୁଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ମ୍ୟୁଜିକ୍ ଶୁଣୁଥିବେ ତ ଆପଣ ଗୋଟେ ଜାଣିଥିବେ ଗୋଟେ 3D music ଥାଏ। ତ 3D music ଥାଏ, ଆପଣମାନେ ତ ନିହାତି ଶୁଣିଥିବେ ସେ ମ୍ୟୁଜିକ୍, ଯେଉଁ କାନରେ ଏପଟ କାନରେ ସେପଟ କାନରେ ଯାଇ ବାଜିବ, ଯାହାଫଳରେ ଗୋଟେ 3D music ବାଜିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଆପଣ ଜାଣିଛନ୍ତି ତ ନିଶ୍ଚୟ କମେଣ୍ଟ କରି କହିବେ 3D music କ'ଣ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବୁମ୍, ତ ବୁମ୍ ଆପ୍ଲିକେସନ୍ ତ ଆପଣମାନଙ୍କୁ ଯେକୌଣସି ସିମ୍ପଲ୍ ଗୀତକୁ ତ 3Dରେ ଆପଣଙ୍କୁ କନଭର୍ଟ କରାଇଦେବ, ଯାହାଫଳରେ ଆପଣ ଶୁଣିପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ବୁମ୍ ଅପସନ୍କୁ ଆପ୍ଲିକେସନ୍ଟିକୁ ଓପନ୍ କରିଦେଲି। ତ ଓପନ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଛି। ତ ଆପଣ ଏଇଠି ସବୁ କାଟି ଦିଅନ୍ତୁ। କାଟି ସାରିଲା ପରେ ତ ଆପଣଙ୍କ ସାମ୍ନାରେ ସବୁକିଛି ସଙ୍ଗ ଆସିଯିବ। ତ ଫ୍ରେଣ୍ଡସ୍, ମୁଁ ଭଏସ୍ MIC ଦେଇଛି, ତ ସେଥିପାଇଁ କିଛି ଶୁଭିପାରିବ ନାହିଁ। ତ ସପୋଜ ଧରାଯାଉ ଆପଣ ଏଇଟାକୁ ମାନେ ଇଏ କରିବା ପାଇଁ ଚାହୁଁଛନ୍ତି, ଗୋଟେ ମାନେ ଗୀତକୁ ଶୁଣିବା ପାଇଁ ଚାହୁଁଛନ୍ତି, ତ ଏଇଠି ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ ଏଇଠି ଆସିଗଲା 14ଟି ସଙ୍ଗ। ତାପରେ ଏଇଠି ବୁମ୍ ଅପସନ୍ ଗୋଟେ ଅଛି, ଏଇଠି ଦେଖିପାରୁଥିବେ ଏଇଠି ଅପସନ୍ ମୋର ଗୀତଟେ ବାଜୁଛି। ତ ଧରାଯାଉ ଆପଣ ଏଇଠି ବେସ୍ ଦେଇଦେବାର ଅଛି, ତ 3D ବେସ୍ ଏଇଠି ଦେଖିପାରୁଥିବେ 3D ବେସ୍ 3D sound ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ 3D sound ଉପରେ ଅଫ୍ ହେଇଗଲା। ତ ଆପଣ ଚାହିଁଲେ ଅନ୍ ମଧ୍ୟ କରିପାରିବେ ଏଇଠି ସାଙ୍ଗେ ସାଙ୍ଗେ। ତ 3D music ଉପରେ ମୁଁ କ୍ଲିକ୍ କରିଦେଲି, ଦେଖିପାରୁଥିବେ ଏଇଠି 3D music, ତ ଆପଣମାନଙ୍କୁ ଗୀତ କିଛି ଶୁଭୁନଥିବ। ତ ପାଇଁ ଦେଖିପାରୁଥିବେ ଏଇଠି ତା ଇନଷ୍ଟାଣ୍ଟଲି ତ ଆପଣ ଏଇଟା ଚାହିଁଲେ ବଢ଼େଇ ପାରିବେ, କେଉଁ ପଟିକି ବେଶୀ ଏପଟ ସେପଟ କରି ଏଇଟା ଚାହିଁଲେ ଆପଣ 3D ମଧ୍ୟ କରିପାରିବେ। ତ ଦେଖିପାରୁଥିବେ ଆଉ ଗୋଟେ ଇକ୍ୱାଲାଇଜର୍ ଗୋଟେ ଅଛି, ଯାହାଫଳରେ ଆପଣ କେଉଁ ଭଳି ସାଉଣ୍ଡଟିକୁ ଶୁଣିବା ପାଇଁ ଚାହୁଁଛନ୍ତି, ମାନେ ଆପଣଙ୍କ ସାଉଣ୍ଡ ଗୋଟେ ଥାଏ ମାନେ ଘର ଭିତରେ ମାନେ ବେସ୍ ଇଏ ଦେଇ ଆପଣ ମଧ୍ୟ ଶୁଣିପାରିବେ। ତ ଆପଣମାନେ ଚାହିଁଲେ ଏଇ ଯେ 3D music ଯଦି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ଆପ୍ଲିକେସନଟିକୁ ନିଶ୍ଚୟ ଡାଉନଲୋଡ଼ କରନ୍ତୁ। ତ ବହୁତ ଏତେ ବି ନୁହେଁ ଯେ ଭଲ 3D sound ଦେଉଛି, ତ ତଥାପି ଆପଣ ଶୁଣନ୍ତୁ, ଟ୍ରାଏ କରି ତାପରେ ଆପଣ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆମର ସେକେଣ୍ଡ ଆପ୍ଲିକେସନ୍। ଯିବା ଆମର ଥାର୍ଡ଼ ଆପ୍ଲିକେସନ୍। ତ ଥାର୍ଡ଼ ଆପ୍ଲିକେସନ୍ ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ବହୁତ ୟୁଜଫୁଲ୍ କରିବ।
ତ ଫ୍ରେଣ୍ଡସ୍, ମୋବାଇଲ ପାଇଁ ଆପ୍ଲିକେସନଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେତେବେଳେ ନା ଦରକାର ପଡ଼ିଥାଏ ଯେକୌଣସି ଗୋଟେ ଜିନିଷକୁ କପି କରିବା ପାଇଁ। ସପୋଜ ଧରାଯାଉ ଆପଣ ୟୁଟ୍ୟୁବ୍ ଚଲାଉଛନ୍ତି, ତ ୟୁଟ୍ୟୁବରେ ଗୋଟେ ଜିନିଷକୁ ଆପଣ କପି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ କପି କରିପାରୁନଥିବେ। ତ ଫ୍ରେଣ୍ଡସ୍, ସେଇ ୟାର ନାଁ ହେଉଛି ୟୁନିଭର୍ସାଲ କପି। ତ ଫ୍ରେଣ୍ଡସ୍, ଏ କପି ଆପ୍ଲିକେସନଟି ଆପଣଙ୍କୁ କ'ଣ କରେ ନା, ତ ଯେତେ ବି ଆପ୍ଲିକେସନ୍ ଅଛି, ଯେତେ ବି ୱେବସାଇଟ୍ ଅଛି, ତ ସବୁ ୟାକୁ କପି କରିଦେବେ। ତ ଦେଖିପାରୁଥିବେ, ଏଇଠି ଆପଣ ଏହାକୁ ଓପନ୍ କରିଦିଅନ୍ତୁ। ୟୁନିଭର୍ସାଲ କପି ଦେଖିପାରୁଥିବେ ଡିଜେବଲ୍ ଅଛି, ତ ୟାରକୁ ଅନ୍ କରିଦିଅନ୍ତୁ। ତ ଆକ୍ସେସିବିଲିଟିରେ ୟାକୁ ଦେଇଦିଅନ୍ତୁ। ତ ଆକ୍ସେସିବିଲିଟିରେ ଦେଖିପାରୁଥିବେ, ମୁଁ ଏଇଠି ଆକ୍ସେସିବିଲିଟି ଅଛି। ତ ଏଇଠି ଦେଖିପାରୁଥିବେ ୟୁନିଭର୍ସାଲ କପି, ଦେଖିପାରୁଥିବେ ଏଇଠି ମୁଁ ଅନ୍ କରିଦେଇଛି। ଅନ୍ କରିସାରିଲା ପରେ ତ ଆପଣଙ୍କ ଷ୍ଟାଟସ୍ ବାରରେ କିଛି ଗୋଟେ ଏଇଭଳି ଇଣ୍ଟରଫେସ୍ ରହିଯିବ। ତ ଦେଖିପାରୁଥିବେ ଏଇଠି ଇଣ୍ଟରଫେସ୍ ଏଇଭଳି ରହିଛି। ତ ୟାକୁ କ୍ଲିକ୍ କରିସାରିଲା ପରେ ତ ୟୁନିଭର୍ସାଲ କପି ମୋଡ୍ ଅନ୍ ହେଇଗଲା। ତ ସପୋଜ ଧରାଯାଉ ଆପଣ ଗୋଟେ ମାନେ କପି କରିବା ପାଇଁ ଚାହୁଁଛନ୍ତି, ତ ୟୁଟ୍ୟୁବରେ ଯେକୌଣସି ଯଦି ଆପଣ କପି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କପି କରିପାରିବେ। ତ ଫ୍ରେଣ୍ଡସ୍, କିପରି କପି କରିବେ? ତ ଦେଖିପାରୁଥିବେ ମୁଁ ଏଠି ୟୁଟ୍ୟୁବ୍ ଓପନ୍ କରିଦେଲି। ତ ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ତ ଦେଖିପାରୁଥିବେ ଏଇଠି ମୁଁ ୟୁଟ୍ୟୁବ୍ ଓପନ୍ କରିଦେଲି। ତ ଦେଖିପାରୁଥିବେ ମାଇ ଭିଡ଼ିଓ, ସରି, ମୁଁ ଏଠି ବ୍ୟାକ୍ ଯାଉଛି। ତ ବ୍ୟାକ୍ ଗଲା ପରେ ତ ଦେଖିପାରୁଥିବେ ଏଇଠି ଆମର ଭିଡ଼ିଓ ଗୋଟେ ପ୍ଲେ ହେଉଛି। ତ ଦେଖିପାରୁଥିବେ ଏଇଠି ଭିଡ଼ିଓ ଗୋଟେ ଆମର ପ୍ଲେ ହେଉଛି। ତ ୟୁଟ୍ୟୁବରେ ତ ଆପଣ ଜାଣିଥିବେ ଏଇଗୁଡ଼ା କପି କରିପାରିବେ ନାହିଁ, ତ କିନ୍ତୁ ଏଇ ଆପ୍ଲିକେସନ୍ ଜରିଆରେ ଆପଣ ସବୁ କିଛି କପି କରିପାରିବେ। ତ ଦେଖିପାରୁଥିବେ, ତ ଏଇଠି ଦେଖିପାରୁଥିବେ ମୁଁ ୟୁଟ୍ୟୁବ୍ ଓପନ୍ କରିଦେଇଛି। ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ତ ଆପଣମାନଙ୍କୁ ଜଣାଥିବ, ତ ୟୁଟ୍ୟୁବରେ ଏଇଗୁଡ଼ା କପି କରିହେବ ନାହିଁ, ତ ଆପଣମାନେ ନିହାତି ଜାଣିଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଗୋଟେ ଆପଣଙ୍କର ଯେତେବେଳେ ଆପଣ ଆକ୍ସେସିବିଲିଟି ଯାଇ ୟୁନିଭର୍ସାଲ କପିକି ଆପଣ ଏଲାଉ ଦେଇଦେବେ। ତାପରେ ଦେଖିପାରୁଥିବେ ଏଇଠି ଆପଣଙ୍କ ସ୍କ୍ରିନ୍ ଉପରେ ଗୋଟେ ଶୋ କରିଦେବ। ତ ଦେଖିପାରୁଥିବେ ଗୋଟେ ଲାଇଟ୍ ହେଲା, ତ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଗୁଡ଼ା ସବୁ ଆପଣ କପି କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଜବରଦସ୍ତ ଆପ୍ଲିକେସନ୍, ତ ଆପଣ ଚାହିଁଲେ ମଧ୍ୟ ଡାଉନଲୋଡ଼ କରନ୍ତୁ। ଯଦି ଆପଣଙ୍କୁ କିଛି ବି ହେଲ୍ପଫୁଲ୍ ହେବ, ତ ଯଦି କାଳେ ଆପଣଙ୍କୁ ଯେକୌଣସି କପି କରିବା ପାଇଁ ଅଛି କି ଯେକୌଣସି ସଙ୍ଗ କିମ୍ବା ଯେକୌଣସି ଯାହାର ଟାଇଟଲ୍ ହଉ, ଯାହା ବି ହଉ, କିଛି କପି କରିବାର ଅଛି, ତ ଏଇ ଆପ୍ଲିକେସନ୍ ଜରିଆରେ ଆପଣ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ସ୍କ୍ରିନ୍ ଉପରେ ଏଇଠି ଡିଜେବଲ୍ ଉପରେ ଏଇଠି ଶୋ କରିବ ନୋଟିଫିକେସନ୍ ବାରେ, ତାକୁ କ୍ଲିକ୍ କରି ତ ଦେଖିପାରୁଥିବେ ଆପଣ ସ୍କ୍ରିନ୍ ଗୋଟେ ଦେଖିପାରିବେ ୟୁନିଭର୍ସାଲ କପି ମୋଡ଼ ତ ଏଇଠି ଅନ୍ ହେଇଗଲା। ତ ଆପଣ ଚାହିଁଲେ ଯାହା ସବୁ କିଛି କପି କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଚାହିଁଲେ ଆପଣ ମଧ୍ୟ କପି କରିପାରିବେ। ତ ଫ୍ରେଣ୍ଡସ୍, ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସ ଅଛି, ତ ଆପଣ ଯାଇ ଟ୍ରାଏ କରନ୍ତୁ। ତ ଯିବା ତ 4 ନମ୍ବର ଯେଉଁ ଆପ୍ଲିକେସନଟି ଆସିଛି, ତ ଆପ୍ଲିକେସନଟି ବହୁତ ବଢ଼ିଆ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ମୋବାଇଲ ୟୁଜ୍ କରୁଥିବେ। ତ ଫ୍ରେଣ୍ଡସ୍, ମୋବାଇଲ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତ ଆପଣ ଦେଖିପାରୁଥିବେ ନୋଟିଫିକେସନ୍ ବାରରେ ତ ମୋର ଏଠି କଲର୍ ଦେଖାଯାଉଛି, ତ ଆପଣମାନଙ୍କର ବ୍ଲାକ୍ ଦେଖାଯାଉଥିବ କିମ୍ବା ହ୍ୱାଇଟ୍ ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ନୋଟିଫିକେସନ୍ ବାର୍। ତ ନୋଟିଫିକେସନ୍ ବାର୍ରେ ଆପଣ କଲର୍ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, କିପରି କଲର୍ ଚେଞ୍ଜ କରିବେ ନା, ଆପଣ ମୋବାଇଲ ଯେକୌଣସି ନୋଟିଫିକେସନ୍ ଆସିଛି ତାର କଲର୍ ଚେଞ୍ଜ କରିପାରିବେ ଏବଂ ନୋଟିଫିକେସନ୍ ଉପରେ ଯେଉଁ ତାର ବାର୍ଟି, ତା ବାର୍ ମଧ୍ୟ ଚେଞ୍ଜ କରିପାରିବେ। ତ ୟାର ନାଁ ହେଉଛି ଷ୍ଟାଟସ୍ ବାର୍। ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଆସିଲା ପରେ ତ ଆପଣମାନଙ୍କୁ ସବୁ କିଛି ଏଇଠି ଏଲାଉ ଦେଇଦେବାର ଅଛି। ତ ଦେଖିପାରୁଥିବେ ଆଉ ଏଲାଉ ମୁଁ ଏଇଠି ସବୁ କିଛି ତାକୁ ଦେଇଦେଉଛି। ତ ଦେଖିପାରୁଥିବେ ଅରିଜିନାଲ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ କିଛି ଏଡ୍ ଆସିପାରେ, ଯେହେତୁ ଏଇଟା ଫ୍ରି ଆପ୍ଲିକେସନ୍। ଏଇଠି ଦେଖିପାରୁଥିବେ ଏଇଠି ସବୁ କଲର୍ ଆସିଛି, ତ ଆପଣ ଯେକୌଣସି ଚାହିଁଲେ କଲର୍ ଏଇଠି ଚେଞ୍ଜ କରିପାରିବେ। ତ ଦେଖିପାରୁଥିବେ ମୋ କେଉଁଟା କେତେ ବଢ଼ିଆ ସୁନ୍ଦର ଲାଗୁଛି ମୋ ମୋବାଇଲ ଉପରେ, ଆପଣ ଏଇଠି ଦେଖିପାରୁଛନ୍ତି। ତ ଷ୍ଟାଟସ୍ ବାରେ କେଉଁଭଳି କଲର୍ ଲାଗୁଛି। ତ ଟେପ୍ ଟୁ ପିକ୍ କଲର୍ ଉପରେ ଆପଣ କ୍ଲିକ୍ କରି ତ ଆପଣମାନେ ଏଇଠି ମଧ୍ୟ କଲର୍ ଚେଞ୍ଜ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ ଏଇଠି କଲର୍ ମୁଁ ଚେଞ୍ଜ କରୁଛି। ତ ଏଇଠି ବ୍ୟାକ୍ ଆସନ୍ତୁ, ତ ଆପଣ ଚାହିଁଲେ ସବୁ କିଛି ଏଇଠି କଲର୍ ମଧ୍ୟ ଚେଞ୍ଜ କରିପାରିବେ। ତ ତା ସାଙ୍ଗରେ ଯଦି ଆପଣ ନୋଟିଫିକେସନ୍ ଆସିଛି, ତ ଦେଖିପାରୁଥିବେ ଏଇଠି ଯଦି ଆପଣ ନଚ୍ ବାଲା ମୋବାଇଲ ଅଛି, ତ ଏଇଟା ତ ଆପଣଙ୍କୁ ବହୁତ ବଢ଼ିଆ। ପ୍ରିମିୟମ୍ ଉପରେ ଆପଣ କ୍ଲିକ୍ କଲେ, ଆପଣଙ୍କୁ ପ୍ରିମିୟମ୍ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଠି କିଛି ପରଚେସ୍ କରିବା ପାଇଁ ପଡ଼ିବ। ତ ପରଚେସ୍ ଏଇଠି ଫ୍ରି ମଧ୍ୟ ଆପଣମାନଙ୍କୁ କିଛି ମିଳିଯାଉଛି। ଦେଖିପାରୁଥିବେ ଆପଣ ଚାହିଁଲେ ମନ ଇଚ୍ଛା ଆପଣଙ୍କର ଏଇ ନୋଟିଫିକେସନ୍ ବ୍ୟାକଗ୍ରାଉଣ୍ଡକୁ ଆପଣ କଷ୍ଟମାଇଜ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ମୋବାଇଲକୁ ଲୁକ୍ ମିଳିବ। ତ ଦେଖିପାରୁଥିବେ ମୁଁ ଏଠି ଲୁକ୍ କେଉଁଟା ଦେଉଛି, ତ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ତ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ତ ଦେଖିପାରୁଥିବେ ଉପରକୁ ଟିକେ ଅନେଇ ଦିଅନ୍ତୁ, ମୋ ନୋଟିଫିକେସନ୍ ବାହାରେ କେଉଁଭଳି କଲର୍ ସବୁ ଆସୁଛି, ଯାହାଫଳରେ ଆପଣ ଏଇଠି ମଧ୍ୟ କରିପାରିବେ। ତ ସେଟିଂ ଉପରେ ଯାଇ ଆପଣଙ୍କ ସାରା ବହୁତ ସାରା ଏଇଠି ସେଟିଂ ଅଛି, ତ ଏଇଠି ସେଟିଂ କରନ୍ତୁ, ହାଇଲାଇଟ୍ ଉପରେ ଫୁଲ୍ ସ୍କ୍ରିନ୍। ତ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସ ଅଛି, ତ ନିହାତି ଆପଣ ଟ୍ରାଏ କରନ୍ତୁ ଆଉ ନିଶ୍ଚୟ କୁହନ୍ତୁ ଆପଣମାନଙ୍କୁ ଆପ୍ଲିକେସନଟି କିପରି ଲାଗିଲା। ତ ଫ୍ରେଣ୍ଡସ୍, ଯିବା ଆମର ଲାଷ୍ଟ ନମ୍ବର ଆପ୍ଲିକେସନ୍। ତ ଲାଷ୍ଟ ନମ୍ବର ଆପ୍ଲିକେସନ୍ ଗୋଟେ ଲାଇଭ୍ ୱାଲପେପର। ତ ପ୍ରଥମେ ତ ମୁଁ ଆପଣଙ୍କୁ ଗୋଟେ ୱାଲପେପର କହିଥିଲି, ତ ଦେଖିପାରୁଥିବେ ଏବେ ପର୍ଯ୍ୟନ୍ତ ସେ ମୋବାଇଲରେ ମୁଁ ରଖିଛି। ତ ୟା ଆପ୍ଲିକେସନଟି ଆପଣମାନେ ବହୁତ ବଢ଼ିଆ ଆପ୍ଲିକେସନଟି। ତ ଆପ୍ଲିକେସନର ନାଁ ହେଉଛି ନିଅନ୍ ସେଲ୍ସ। ତ ଦେଖିପାରୁଥିବେ ନିଅନ୍ ସେଲ୍ସ ଆପ୍ଲିକେସନଟି ଏଇଠି ଆପଣମାନଙ୍କ ସାମ୍ନାରେ ଅଛି। ତ ଆପ୍ଲିକେସନଟା ଆପଣ ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଆପଣ କିଛି ମଧ୍ୟ ଏଡ୍ ଆସିପାରେ ଯଦି ଆପଣଙ୍କ ଇଣ୍ଟରନେଟ୍ ଅନ୍ ଅଛି। ତ ଦେଖିପାରୁଥିବେ ଏଇଭଳି ଆପଣଙ୍କୁ ଗୋଟେ ନିଅନ୍ ସେଲ୍ସ ଏଇଭଳି କିଛି ଆପଣଙ୍କ ସାମ୍ନାରେ ଯେଉଁଭଳି ଦେଖାଯାଉଛି, ତ ଆପଣଙ୍କ ସାମ୍ନାରେ ସେଇଭଳି ମଧ୍ୟ ଦେଖାଯିବ। ତ ଆପଣ କ'ଣ କରିବେ ନା, ଏଇଟା ଗୋଟେ ଲାଇଭ୍ ୱାଲପେପର। ତ ଲାଇଭ୍ ୱାଲପେପର କହିବେ ଆପଣ କ'ଣ ଏଇଟା ପରଦା ଭଳିଆ ହଲୁଛି। ତ ଯେତେବେଳେ ଆପଣ ହାତ ମାରିବେ ତ ରିଏଲ୍ ଆପଣଙ୍କୁ ଜଣା ପଡ଼ିଯିବ। ତ ହାତ ମାରିଲା ପରେ ତ ଆପଣଙ୍କ ମୋବାଇଲ ଭାଇବ୍ରେସନ୍ ହେବ। ଭାଇବ୍ରେସନ୍ ହେଲା ସାଙ୍ଗରେ ତ ଆପଣଙ୍କ ସାଙ୍ଗରେ ଭାଇବ୍ରେସନ୍ ଯେତେବେଳେ ହେବ, ତ ଉପରେ ଗୋଟେ ମାନେ ବବୁଲ କମ୍ ଭଳିଆ ଗୋଟେ ବବୁଲ ଭଳିଆ ଗୋଟେ ଉପରକୁ ଦେଖିପାରୁଥିବେ ଫୁଲି ପାରୁଥିବେ। ଯେତେବେଳେ ମୁଁ ଯୁଆଡ଼େ ହାତ ମାରୁଛି, ତ ଏଇଠି ବବୁଲ ଭଳିଆ ଗୋଟେ ଫୁଲୁଛି, ଦେଖିପାରୁଥିବେ। ତ ଆପଣ ଯଦି ଚାହିଁଲେ ଏ ସେଟ୍ ଲାଇଭ୍ ୱାଲପେପର କରିବା ପାଇଁ ଚାହୁଁଛନ୍ତି, ତ ଏଠି ସେଟ୍ ଲାଇଭ୍ ୱାଲପେପର କ୍ଲିକ୍ କରିଦିଅନ୍ତୁ। ତ ଏଇଠି ହୋମ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖିପାରୁଥିବେ ମୋ ହୋମ୍ ସ୍କ୍ରିନ୍ ଉପରେ କ୍ଲିକ୍ ହେଇଯାଇଛି। ତ ଯେତେବେଳେ ମୁଁ ହାତ ମାରୁଛି କିମ୍ବା କିଛି ବି ବୁଲଉଛି, ତ ଦେଖିପାରୁଥିବେ ଏଇଠି ଯେତେବେଳେ କିଛି ବି ମୁଁ ବୁଲଉଛି, ତ ଦେଖିପାରୁଥିବେ ସେଇ ଜାଗାରେ ଦେଖିପାରୁଥିବେ ଗୋଟେ ବବୁଲ ଭଳିଆ ଉପରକୁ ଉଠି ଯାଉଛି, ବେଲୁନ ଭଳିଆ ଯାହା ଭଳିଆ ଆପଣ ମଧ୍ୟ କହିପାରିବେ। ତ ବେଲୁନ ମଧ୍ୟ ଆପଣ କହିପାରିବେ ଯାହାଫଳରେ ଫୁଲୁଛି, ତ ଆପଣଙ୍କ ମୋବାଇଲ ଭାଇବ୍ରେସନ୍ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଶୁଭୁଥିବନି ମୋର ତ ଆପଣ ନିହାତି ଟ୍ରାଏ କରନ୍ତୁ, ତାପରେ ଆପଣମାନଙ୍କୁ କହିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ୫ଟା ଆପ୍ଲିକେସନ୍, ଜବରଦସ୍ତ କୁଲିଂ ଆପ୍ଲିକେସନ୍। ତ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଥିରେ ଡାଉନଲୋଡ଼ କରନ୍ତୁ। ତ ଏଇ ଆପ୍ଲିକେସନ୍ ଜରିଆରେ ଆପଣଙ୍କୁ କେଉଁଟା ଭଲ ଲାଗିଲା, ତ ନିଶ୍ଚୟ କମେଣ୍ଟ କରି କହିବେ। ତ ଏବେ ବି ଦେଖିପାରୁଥିବ ମୋ ମୋବାଇଲ ଲୁକ୍ କେଉଁଟା ଆପଣମାନଙ୍କୁ ଦେଖାଯାଉଛି। ଦେଖିପାରୁଥିବେ, ଷ୍ଟାଟସ୍ ବାର୍କୁ ନିଅନ୍ତୁ, ଲାଇଭ୍ ୱାଲପେପରକୁ ନିଅନ୍ତୁ, ତ ୟୁନିଭର୍ସାଲ କପି ତ ସେଟା ରହିଲା ଅଲଗା। ତ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ କମେଣ୍ଟ କରି କହିବେ ଆପଣମାନଙ୍କୁ କେଉଁଠି ଭଲ ଲାଗିଲା। ତ ମୋତେ ତ ନିଶ୍ଚୟ ଆପ୍ଲିକେସନ୍ ଗୁଡ଼ା ଭଲ ଲାଗିଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। ତ ଆପଣମାନେ ନିହାତି କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି ଲେଟେଷ୍ଟ ଟେକ୍ନିକାଲ ଆପ୍ଲିକେସନ୍ ରିଭ୍ୟୁ କିମ୍ବା ଯାହା ବି ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚୟ ଆପଣଙ୍କ ଆପ୍ଲିକେସନ୍ ଗୁଡ଼ା ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ସେଥି ପର୍ଯ୍ୟନ୍ତ ଭଲ ରୁହନ୍ତୁ। ତ ଫ୍ରେଣ୍ଡସ୍, ବାଏ ବାଏ।